ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୋନା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲିଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ଆମ ପ୍ଲାଟଫର୍ମ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସେସନ୍କୁ ଲାଇକ୍ କରିନିଅ। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ଆମେ ବହୁତ ବଢ଼ିଆ ବଢ଼ିଆ, ଓକେ, ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଇଦେବି, ଗୋଟେ ଟିପ୍ସ ଦେଇଦେବି, ଠିକ୍ ଅଛି, ଯାହାଫଳରେ କି ଓକେ ତୁମମାନଙ୍କ ପାଖରେ ଗୋଟେ ପ୍ରପର୍ ପ୍ଲାନ୍ ପଳାଇ ଆସିବ, ଯାହାଫଳରେ କି ତୁମେ ଓକେ ସେକୁ ଫଲୋ କରିକି ତୁମେ ତୁମ ଏକ୍ଜାମକୁ କ୍ରାକ୍ କରିପାରିବ। ତ SSC CHSL ଯଦି ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ କ'ଣ ରହୁଛି, SSC CHSL ତୁମର ସିଲାବସ୍ କ'ଣ ରହୁଛି, ତା ପାଇଁ କେଉଁ ବହି ତୁମ ପାଇଁ ବହୁତ ଭଲ ରହିବ। ତାପରେ ଯଦି ମୁଁ ଦେଖିବି, ତାହେଲେ SSC CHSL ଯଦି ଦେଖିବି, ତାହେଲେ ତାର ଓକେ ତା ପାଇଁ ଷ୍ଟଡି ପ୍ଲାନ୍ କ'ଣ ରଖିବା ଦରକାର ତୁମର, ଏ ସବୁ କଥା ପିଲା ଆଜି ସେସନ୍ ଆମେ ଡିସ୍କସ୍ କରିବା। ଯେଉଁମାନେ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ତ ପ୍ରଥମେ ପିଲେ ଦେଖ, ପ୍ରଥମେ ଯଦି ମୁଁ ଦେଖିବି SSC CHSL କଥା ଯଦି ମୁଁ ଦେଖିବି, ତ ଏ ଯେଉଁ SSC CHSL, okay, ତ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ୍ଜାମ୍ କଣ୍ଡକ୍ଟ କରାଏ, ଠିକ୍ ଅଛି, ଯେଉଁଟାକି ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍ ଗୋଟେ ଏଇଟା, ଓକେ। ଆଉ ଆକୁ ଯଦି ମୁଁ ଦେଖିବି ତାହେଲେ, ତ ଏଥର ଯଦି ଦେଖିବି, ତାହେଲେ ପିଲେ 3131ଟା ପୋଷ୍ଟ ବାହାରିଛି, ଓକେ। ଏଇଟା 3131ଟା ପୋଷ୍ଟ ଯେଉଁ ପୋଷ୍ଟ ବାହାରିଛି, ଏଇଟା ପିଲେ ଫାଇନାଲ୍ ନୁହେଁ, ଓକେ। ଯେତେବେଳେ ଫାଇନାଲ୍ ମାନେ ଯେତେବେଳେ ଏଇଟା ଧୀରେ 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 ଯେତେବେଳେ ଏଣ୍ଡ ହେବା ପୋଜିସନ୍କୁ ଆସିବ, ମାନେ ଏଣ୍ଡ ମାନେ ଯେତେବେଳେ ଏହାର ରିକ୍ରୁଟମେଣ୍ଟର ଯେତେବେଳେ ଫାଇନାଲ୍ ଷ୍ଟେପ୍କୁ ଆସିବ, ରେଜଲ୍ଟ ବାହାରିବା ଷ୍ଟେଜ୍କୁ ଆସିବ, ସେତେବେଳେ ଏଇ 3131 ପୋଷ୍ଟରେ ଆଉ କିଛି ପୋଷ୍ଟ ଆଡ଼୍ ହେଇଯିବ, ଓକେ। 500-700 ପୋଷ୍ଟ ଡେଫିନେଟଲି ଆଡ଼୍ ହିଁ ହେବ, ହେବ ହିଁ ହେବ, ଠିକ୍ ଅଛି। ପରେ ସେଟାକ ଆଡ଼୍ ହେଇଯାଏ। ତ ଆ ପାଇଁ ପୋଷ୍ଟ ଯଦି ଦେଖିବି ପିଲେ, LDCର ପୋଷ୍ଟ ଥାଏ, Lower Divisional Clerk, JSA, Junior Staff Sorting Assistant, ଆଉ ଗୋଟେ ହେଲା DO, okay. ତ ଏଇରେ ତିନିଟା ପୋଷ୍ଟ ଥାଏ ପିଲେ, ଓକେ। ତ ଏ ଯେଉଁ ତିନିଟା ପୋଷ୍ଟ ଥାଏ, ତିନିଟା ପୋଷ୍ଟ ପାଇଁ ତୁମମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼େ। ଆଚ୍ଛା, ତ ଏଇଟା ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ରହିବ, ଓକେ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ। ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଯଦି ଦେଖିବ, ତାହେଲେ 23 ଜୁନ୍ 18 ଜୁଲାଇ। ତ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନ, ସେମାନଙ୍କୁ ମୋ ରିକ୍ୱେଷ୍ଟ, ପ୍ରଥମେ ଫର୍ମକୁ ତୁମେ ଫିଲ୍ଅପ୍ କରିନିଅ, ଠିକ୍ ଅଛି। ଫର୍ମକୁ ଫିଲ୍ଅପ୍ କରିନିଅ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ, ଓକେ। ଟାୟାର 1 ଆଉ ଟାୟାର 2 ଫର୍ମାଟ୍ରେ ଏକ୍ଜାମ୍ ରହିବ। ଆଉ 12th ପାସ୍ ପିଲାମାନଙ୍କୁ ଆପିୟର କରିପାରିବେ, ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ତୁମେ ଯଦି 12th ପାସ୍ କରିସାରିଛ, ତାହେଲେ ତୁମେ ଆକୁ ଆପିୟର କରିପାରିବ, ଠିକ୍ ଅଛି। 12th ପାସ୍ ପିଲାକୁ ଆପ୍ଲାଏ କରିବେ, ଠିକ୍ ଅଛି। 12th ପାସ୍ ପିଲାକୁ ଆପ୍ଲାଏ କରିପାରିବେ। କ୍ଲିୟର? ଚલો, ଏତିକି ତ କ୍ଲିୟର ହେଇଯାଇଥିବ। ତାପରେ ଦେଖିବା ଆର ଓକେ ଯେଉଁ ଡେଟ୍ ମୁଁ ତୁମକୁ କହିଲି, ତାର ଏକ୍ଜାମ୍ ଯଦି ଦେଖିବି, ତାହେଲେ ଏକ୍ଜାମ୍ ମୋର ହେଉଛି 8ରୁ 18 ସେପ୍ଟେମ୍ବର ଭିତରେ ଏକ୍ଜାମ୍ ହେବ ଟାୟାର 1। ଆଉ ଟାୟାର 2 ଯଦି ଦେଖିବି, ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଟାୟାର 2 ଏକ୍ଜାମ୍ ଅଛି, ଓକେ। ଆର ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଉଛି ମୋର 23 ଜୁନ୍ରୁ ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଇଯାଇଛି, 18 ଜୁଲାଇ ଲାଷ୍ଟ ଡେଟ୍ ଅଛି। ତ ଆଜି ଯଦି ଦେଖିବି, ତାହେଲେ ଆଜିଠୁ ପାଖାପାଖି ଆହୁରି କିଛି ଦିନ ଅଛି ତୁମର ଟାଇମ୍ ସାରିବା ପାଇଁକି, ମାନେ ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ହେବା ପାଇଁକି। ତ ସେଥିପାଇଁ ତୁମେ ଏବେ ଆପ୍ଲାଏ କରିଦିଅ। ଯଦି କରିନ, ଏବେ ଆପ୍ଲାଏ କରିଦିଅ। ଲାଷ୍ଟ ଆଡ଼ିକୁ ୱେଟ୍ କରନି। ଆଉ 10 ଦିନ ପାଖାପାଖି, 10 ଦିନ ପରେ ଟାଇମ୍ ଅଛି। ତ ଯଦି ତୁମେ ଓକେ 10-12 ଦିନ ପାଖାପାଖି ପରେ ଟାଇମ୍ ଅଛି, ତ ତୁମେ ଯଦି ଏବେ ଆପ୍ଲାଏ କରିବ, ତାହେଲେ ଆପ୍ଲାଏ କରିଦିଅ, ଲେଟ୍ କରନି, okay. Last date form fill up ଯଦି ଦେଖିବି, ତାହେଲେ 19 ଜୁଲାଇ ଲାଷ୍ଟ ଡେଟ୍ ଅଛି। ତାପରେ କରେକ୍ସନ୍ ଯଦି ଦେଖିବି, ତାହେଲେ 23 ଆଉ 24। ପିଲେ, କରେକ୍ସନ୍ ପାଇଁକି ସେ ନା ଆହୁରି 200 ଟଙ୍କା ଏକ୍ସଟ୍ରା ଚାର୍ଜ କରୁଛି। ତ ସେଥିପାଇଁ ମୁଁ ତୁମକୁ ସଜେଷ୍ଟ କରୁଛି, ତୁମେ ଠିକ୍ ହିଁ କର, ଠିକ୍ ଅଛି। ଫର୍ମ ଯେଉଁ ଫିଲ୍ଅପ୍ କରିବ, ଠିକ୍ଠାକ୍ ଫର୍ମ ଫିଲ୍ଅପ୍ କରିବ। କାରଣ ତୁମେ ଯଦି ଭୁଲଭାଲ ଫର୍ମ ଫିଲ୍ଅପ୍ କରିବ, ତାହେଲେ ତୁମକୁ ପେମେଣ୍ଟ ପୁଣି ଆହୁରି ଏକ୍ସଟ୍ରା 200 ଟଙ୍କା, ଆହୁରି ଏକ୍ସଟ୍ରା 400 ଟଙ୍କା ତୁମକୁ ପେ କରିବାକୁ ପଡ଼ିବ। ତ ଏକ୍ସଟ୍ରା ପେମେଣ୍ଟରୁ ବଞ୍ଚିବା ପାଇଁକି ତୁମେ ଠିକ୍ଠାକ୍ ଫର୍ମ ଫିଲ୍ଅପ୍କୁ କର, ଠିକ୍ ଅଛି। ନେକ୍ସଟ ଯଦି ମୁଁ ଦେଖିବି, ଠିକ୍ ଅଛି, ତା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଜଷ୍ଟ କହିଲି କି +2 ପାସ୍ କରିଥିବା ପିଲାକୁ ଆପିୟର କରିପାରିବ। ଆଉ ଗୋଟେ ମୋର ପୋଷ୍ଟ ଅଛି, ଓକେ, ଡିପାର୍ଟମେଣ୍ଟ, ଓକେ, ଯେଉଁ ସରି DO, ଠିକ୍ ଅଛି, ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ଅଛି, ଗ୍ରେଡ୍ ଏ ପୋଷ୍ଟ, ଓକେ। ତ ୟା ପାଇଁ ଯଦି ଦେଖିବି, ତ except DO department ministry, 12th pass standard ହେଇଥିବ, ଓକେ, ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥିବ ଆଉ ମ୍ୟାଥମେଟିକ୍ସ ତୁମର ସବଜେକ୍ଟ ହେଇଥିବ। ଆଉ ଆକୁ ଛାଡ଼ିଲା ପରେ ଆଉ ଯେତେ ପୋଷ୍ଟ ଅଛି, ଓକେ, DO ଏ ଗ୍ରେଡ୍ ଯେଉଁଟା ଅଛି, ଠିକ୍ ଅଛି, DO ଏ ଗ୍ରେଡ୍ ଯେଉଁଟା ଅଛି, ୟାରି ପାଇଁକି ରିକ୍ୱାରମେଣ୍ଟ ଅଛି କ'ଣ ନା ମୋ ଷ୍ଟୁଡେଣ୍ଟଟା, ଓକେ, ଯିଏ ଆପ୍ଲିକାଣ୍ଟଟା କ'ଣ ହେଇଥିବ ନା +2 ପାସ୍ କରିଥିବ, ସାଇନ୍ସ ସବଜେକ୍ଟ ଥିବ ଆଉ ମ୍ୟାଥମେଟିକ୍ସ ତା ଦେହରେ ଗୋଟେ ସବଜେକ୍ଟ ଥିବ, ଯେଉଁମାନେ ଓକେ DO ଏ ଗ୍ରେଡ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତାକୁ ଛାଡ଼ିଲା ପରେ ଆଉ ଯେତେ ପୋଷ୍ଟ ରହିଲା, ଠିକ୍ ଅଛି, ମାନେ ଆଉ ଯେତେଟା ପୋଷ୍ଟ ଅଛି, ଯେଉଁଟାକି LDC କୁହ, JSA କୁହ, ଖାଲି DO କୁହ, ଏମାନଙ୍କ ପାଇଁକି କେବଳ +2 ପାସ୍ କରିଥିବା ଦରକାର। କୌଣସି ପରସେଣ୍ଟେଜ୍ ମାଗିନି। +2 ସାଇନ୍ସ, +2 ଆର୍ଟ୍ସ, +2 କମର୍ସ ସମସ୍ତେ ଏଲିଜିବଲ୍ ହେଇପାରିବେ। ହଁ, ଡିପ୍ଲୋମା ପାସ୍ ପିଲା ବି ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ବିଟେକ୍ ପାସ୍ ପିଲା ବି ଏଲିଜିବଲ୍ ହେଇପାରିବେ। ତ +2ର +2 ବା +2 ମାନେ ଉର୍ଦ୍ଧ୍ୱ ଯାହା ବି ତୁମେ ସବୁ ମାନେ କୋର୍ସ କରିଛ ବା ଓକେ ତୁମର କମ୍ପ୍ଲିଟ୍ କରିଛ, ତୁମର ଗ୍ରାଜୁଏସନ୍ କୁହ କି +2 ଇଣ୍ଟର ମାନେ ଅଣ୍ଡର ଗ୍ରାଜୁଏସନ୍, ଅଣ୍ଡର ଗ୍ରାଜୁଏଟ୍ କୁହ, ଠିକ୍ ଅଛି, ତୁମେ ଏଲିଜିବଲ୍ ହେଇପାରିବ, ଠିକ୍ ଅଛି। ସେଇ ହିସାବରେ ଦେଖିଲେ ଓକେ ତୁମେ ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁଥିରୁ ହେଲେ ବି ହେଇପାରିବ। ଆଉ ଗୋଟେ ଆ ପାଇଁ କିଛି ପରସେଣ୍ଟେଜର କ୍ରାଇଟେରିଆ ନାହିଁ, ଓକେ, କିଛି କ୍ରାଇଟେରିଆ ନାହିଁ। ତୁମେ ସିମ୍ପଲି ପାସ୍ କରିଛ ମାନେ ଏଲିଜିବଲ୍ ହେବ, ଓକେ। ଏହାର ଏକ୍ଜାମ୍ ପାଟର୍ନ କ'ଣ ରହିବ? ଆର ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ପାଟର୍ନ ମୋର ଏଇଆ ରହୁଛି, ତୁମ ସାମ୍ନାରେ ତୁମେ ଦେଖିପାରୁଥିବ, ଓକେ, କି ରିଜନିଂ ରହୁଛି, ଜେନେରାଲ ଯେଉଁଟାକୁ ରିଜନିଂ କୁହାଯାଏ, ଜେନେରାଲ ଆୱାରନେସ୍ ରହିବ, କ୍ୱାଣ୍ଟ ରହିବ ଆଉ ଇଂଲିଶ ରହିବ, ଓକେ। ଏସବୁଥିରୁ 25 25 କୋଶ୍ଚିନ୍ ପିଲେ ରହିବ, ଓକେ। ଆଉ 25 କୋଶ୍ଚିନ୍ ଯେଉଁ ରହିବ, ତା ପାଇଁ ମାର୍କ ପିଲେ 2 ମାର୍କ ଲେଖାଏଁ ଗୋଟେ କୋଶ୍ଚିନ୍ର ଭ୍ୟାଲୁଏସନ୍। ତ 2 ମାର୍କ ଲେଖାଏଁ ରହିଲେ 100ଟା କୋଶ୍ଚିନ୍ 200 ମାର୍କ ରହିବ, ଓକେ। 60 ମିନିଟ୍ ତୁମ ପାଖେ ଟାଇମ୍ ରହିବ।
ସେକେଣ୍ଡ ଯଦି ଦେଖିବି, ଟାୟାର ଟୁ କଥା ଯଦି ଦେଖିବି, ଟାୟାର ଟୁ ପିଲେ ତୁମେ ଏଠି ଦେଖିପାରୁଥିବ। ଓକେ, ଟାୟାର ଟୁ ତୁମେ ଦେଖିପାରୁଥିବ। ଟାୟାର ଟୁରେ ପିଲେ, ଓକେ, ସେସନ୍ ୱାନ୍ ଗୋଟେ ଅଛି, ଆଉ ଗୋଟେ ଅଛି, okay, session two। Okay, session one ଆଉ ସେସନ୍ ଟୁ। ସେସନ୍ ୱାନ୍ର ଟାଇମ୍ ହେଉଛି 2 ଘଣ୍ଟା 15 ମିନିଟ୍, ସେସନ୍ ଟୁର ଟାଇମ୍ ହେଉଛି 25 ମିନିଟ୍। ତ ଯେଉଁ ସେସନ୍ ୱାନ୍ ଅଛି, ସେସନ୍ ୱାନ୍ରେ ପିଲେ ତିନିଟା ସେକ୍ସନ୍ ଅଛି। Okay, section one, section two, section three। Section ୱାନ୍ରେ module ଦୁଇଟା ଅଛି, ସେକ୍ସନ୍ ଟୁରେ ଦୁଇଟା ମଡ୍ୟୁଲ୍ ଅଛି, ସେକ୍ସନ୍ ଥ୍ରୀରେ ଗୋଟେ ମଡ୍ୟୁଲ୍ ଅଛି। ତ ସେକ୍ସନ୍ ୱାନ୍ରେ ଯେଉଁ ଦୁଇଟା ମଡ୍ୟୁଲ୍ ଅଛି, ତା ଦେହରେ ମ୍ୟାଥ୍ ଆଉ ରିଜନିଂ ପଡ଼ିବ। ସେକ୍ସନ୍ ଟୁରେ ଯେଉଁ ଦୁଇଟା ମଡ୍ୟୁଲ୍ ଅଛି, ତା ଦେହରେ ଇଂଲିଶ ଆଉ ଜିଏ ପଡ଼ିବ। ସେକ୍ସନ୍ ଥ୍ରୀରେ ଗୋଟେ ମଡ୍ୟୁଲ୍, ତା ଦେହରେ କମ୍ପ୍ୟୁଟର ପଡ଼ିବ। ଓକେ, ତ ମାର୍କ ଗୁଡ଼ାକ ଯଦି ମୁଁ ଦେଖିବି, ମାର୍କ ଯଦି ଦେଖିବି, ତାହେଲେ ମ୍ୟାଥ୍ ପଡ଼ିବ ତୁମର 30ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ର ଭ୍ୟାଲୁଏସନ୍ ହେଉଛି 2 ମାର୍କ। ଓକେ, ତ ସରି, 3 ମାର୍କ। ଆଉ ସେମିତି ରିଜନିଂ ଯଦି ଦେଖିବି, ତାହେଲେ 30ଟା କୋଶ୍ଚିନ୍ ପଡ଼ିବ, ତାର ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ। ତାହେଲେ 90 90 180 ମାର୍କ ତୁମର ପଡ଼ିବ କେଉଁଠି? ମ୍ୟାଥ୍ ଆଉ ରିଜନିଂରୁ। ଇଂଲିଶ ଯଦି ଦେଖିବି, ଇଂଲିଶ ଟିକେ ପିଲା ଅଧିକା ମାର୍କ ପଡ଼ୁଛି, ଇଂଲିଶର ଇମ୍ପୋର୍ଟାନ୍ସ ଟିକେ ଅଧିକା ରହୁଛି। ଇଂଲିଶ ଆମେ ଦେଖିବେ 40ଟା କୋଶ୍ଚିନ୍ ପଡ଼ୁଛି। ଓକେ, ଆଉ ଜେନେରାଲ ନଲେଜ ପଡ଼ୁଛି 20ଟା କୋଶ୍ଚିନ୍। 40 20 60, 60 ମାର୍କ। ତ ଇଏ ହେଲା, ଓକେ, 180 180 180 180 ଯଦି ଦେଖିବି, ତାହେଲେ 360 ମାର୍କ ତୁମର ପଡ଼ୁଛି। କ'ଣ? 360 ମାର୍କ ତୁମର ପଡ଼ୁଛି ହେଉଛି ମ୍ୟାଥ୍ ଆଉ ରିଜନିଂ ଆଉ ଜିଏସ୍ ଆଉ ଇଂଲିଶକୁ ନେଇକରି। ଓକେ, ଆଉ 360 ମାର୍କରୁ ସବୁଠୁ ଅଧିକା ମାର୍କ ରହୁଛି କାହାର ନା ଇଂଲିଶ ରହୁଛି, ଯେଉଁଟାକି 120 ମାର୍କ ଇଂଲିଶ ପଡ଼ୁଛି ତୁମର। 40ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ 3 ମାର୍କ ହେଲା ବେଳକୁ 40 ତିରିଶ 120 ମାର୍କ। ଓକେ, ଆଉ କମ୍ପ୍ୟୁଟର ନଲେଜ ଯଦି ଦେଖିବେ, ତାହେଲେ କମ୍ପ୍ୟୁଟର ନଲେଜ 15 ତିରିଶ 45 ମାର୍କ ପଡ଼ିବ। ଓକେ, ତ ଇଏ ହେଲା ପିଲେ ସେସନ୍ ୱାନ୍ର କଥା। ସେସନ୍ ଟୁ 25 ମିନିଟ୍, ଯେଉଁଟାକି ମୋର, ଓକେ, ଏଇଟା ଯେଉଁ କହିବି, ଏଇଟା ଖାଲି କ୍ୱାଲିଫାଇଂ ଟେଷ୍ଟ ପିଲେ। ଓକେ, ଏଇଟା qualifying test, skill test for DO department ministry, skill test for DO except in department ministry, typing test, ଏଗୁଡ଼ା ସବୁ ପିଲେ କ୍ୱାଲିଫାଇଂ ରହିବ। ଓକେ, ତ ଯେଉଁ କ୍ୱାଲିଫାଇଂ ନେଚର୍ ରହୁଛି, ଓକେ, ଏଇଟା ସେତେବେଳେ ଡିସାଇଡ଼୍ କରିକି ସେମାନେ ଆକୁ କୋଶ୍ଚିନ୍ ତୁମକୁ ଇଏ କରିବେ, ତୁମେ ତାକୁ ଏଇଟା ଆପିୟର କରିବ। ବୁଝିଗଲା ମୋ କଥା? ତ ଏଇ କଥା ହେଲା କଥା ପିଲେ। ଓକେ, ଏଇ ଯେଉଁ ଏକ୍ଜାମ୍ ପାଟର୍ନ ମୁଁ ରହିଲା, ଏଇ ଯେଉଁ ଏକ୍ଜାମ୍ ପାଟର୍ନ ରହିଲା ପାଇଁ ପଢ଼ିବା କେମିତି, ୟା ପାଇଁ ଷ୍ଟଡି ପ୍ଲାନ୍ କେମିତି ରହିବ? ଓକେ, ଯଦି ଗୋଟେ ପିଲାର ସପୋଜ୍ କହିଲା କି ସାର୍, ମୋର, ଓକେ, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର୍ ଅଛି, ସବୁ ଫଣ୍ଡାମେଣ୍ଟାଲ ସବୁ କ୍ଲିୟର୍ ଅଛି, ଓକେ, ବାସ୍ ମୋତେ ଖାଲି ଟିକେ ଗାଇଡ଼ କରିଦିଅନ୍ତୁ କେତେ ସମୟ କେମିତି କ'ଣ ପାଠ ପଢ଼ିବି। ଠିକ୍ ଅଛି, ତା ପାଇଁ ଯଦି ମୁଁ କହିବି, ତାହେଲେ ତା ପାଇଁ ଷ୍ଟଡି ପ୍ଲାନ୍ ମୁଁ ଗୋଟେ ଓଭରାଲ୍ ବନେଇଛି ଏମିତି ଗୋଟେ, ତୁମେ ଦେଖିପାରୁଥିବ। ମର୍ଣ୍ଣିଂରୁ ଚେଷ୍ଟା କର ସକାଳ 6ଟା ସୁଦ୍ଧା ଉଠିବା ପାଇଁକି। ଠିକ୍ ଅଛି, ପରିଶ୍ରମ କରିବାକୁ ପଡ଼ିବ, କାରଣ ବହୁତ ସାରା କମ୍ପିଟିସନ୍ ତା ଦେହରେ ତୁମେ ଦେଖିବାକୁ ପାଇବ। ତୁମେ ଅଲ୍ ଇଣ୍ଡିଆ ଲେବୁଲ୍ରେ କମ୍ପିଟିସନ୍ କରୁଛ, ଓଡ଼ିଶା ଲେବୁଲ୍ରେ ନୁହେଁ। ଯେହେତୁ ଅଲ୍ ଇଣ୍ଡିଆ ଲେବୁଲ୍ରେ କମ୍ପିଟିସନ୍ କରୁଛ, ତ ପ୍ରିପାରେସନ୍ ସେମିତି କରିବାକୁ ପଡ଼ିବ, ପାଠ ସେମିତି ପଢ଼ିବାକୁ ପଡ଼ିବ। ଓକେ, ଯଦି ତୁମେ ଏକ୍ସପିରିଏନ୍ସ ଅଛ, ଓକେ, ଯଦି ତୁମେ ଏକ୍ସପିରିଏନ୍ସ ଅଛ, ଆଗରୁ ତୁମେ ଏକ୍ଜାମ୍ ଦେଇଛ ବହୁତ ଥର, ଓକେ, ଫିର୍ ବି ତୁମେ ଏକ୍ଜାମ୍ କ୍ରାକ୍ କରିପାରୁନ, ତ ସେମାନଙ୍କ ପାଇଁ କି ଏ ଷ୍ଟଡି ପ୍ଲାନ୍ ମୋ ପଛପଟେ ତୁମେ ଦେଖିପାରୁଥିବ। ଓକେ, ସକାଳ ଚେଷ୍ଟା କର ସକାଳ 6ଟା ସୁଦ୍ଧା ଉଠିବା ପାଇଁ। 6ଟା ସୁଦ୍ଧା ଉଠିକିରି 6ଟାରୁ 7ଟା ଭିତରେ ତୁମେ ତୁମର ନିତ୍ୟକର୍ମ ସାରିକିରି ତୁମେ ଗାଧେଇ ପଡ଼ିଥିବ ଯେମିତି। ଓକେ, ଗାଧୁଆ କାମ ସକାଳ 6ଟା ସୁଦ୍ଧା ସରିଯାଇଥିବ, 6ଟାରୁ 7ଟା ଭିତରେ। ଓକେ, ତ 7ଟା ଭିତରେ ଗାଧୁଆ କାମ ସରିଯାଇଥିବ। ତୁମେ 7ଟା ବେଳେ ବସିକି ଷ୍ଟାର୍ଟିଂ କର କେଉଁଥିରୁ ନା ଭୋକାବରୁ, କାରଣ ମାଇଣ୍ଡ ସେତେବେଳେ ନା ସକାଳ 7ଟା ବେଳେ ପୁରା ସାର୍ପ ଥାଏ, ପୁରା କାମ୍ ପରିବେଶରେ ପୁରା ସାର୍ପ ମାଇଣ୍ଡ ଥିବ ସକାଳ 7ଟା ବେଳେ। କାମ୍ ପରିବେଶରେ ସାର୍ପ ମାଇଣ୍ଡ ଥିବ, ତ ଭୋକାବ ତୁମେ ଯାହା ବି ପଢ଼ିବ ମନେ ରହିବ। କାରଣ ତୁମେ ଯଦି ଦେଖିବ ଇଂଲିଶର ଇମ୍ପୋର୍ଟାନ୍ସ ତୁମର ଏଥିରେ 40 ତିରିଶ 120 ମାର୍କ ପଡ଼ୁଛି। ତାପରେ ସେପଟେ ଯଦି ଦେଖିବ 25 ଗୁଣେ 50 ମାର୍କ ପଡ଼ୁଛି। ଓକେ, ତ 50 ଏ 120, ତ 170 ମାର୍କ ତୁମେ ଇଂଲିଶ ଦେଖିବାକୁ ପାଇବ। ଯଦି ଏତେ ମାର୍କ ଇଂଲିଶ ପଡ଼ୁଛି, ତାହେଲେ ଇଂଲିଶ ପାଇଁ ଟିକେ ଏଫର୍ଟ ଦେବାକୁ ପଡ଼ିବ। ଆଉ CGL CHSL କଥା ଯଦି ମୁଁ ଦେଖିବି, ତାହେଲେ CHSL ନା ଇଂଲିଶର ଇମ୍ପୋର୍ଟାନ୍ସ ଟିକେ ଅଧିକା ରୁହେ। ଆଉ ଇଂଲିଶରେ ବେସିକାଲି ଯଦି ଦେଖିବ, ତାହେଲେ ସେଠି ଭୋକାବୁଲାରୀ ଟିକେ ଅଧିକା ରୁହେ ଗ୍ରାମାର ଅପେକ୍ଷା। ଯେହେତୁ ଭୋକାବୁଲାରୀ ଟିକେ ଅଧିକା ରୁହେ, ତ ଭୋକାବୁଲାରୀ ଟିକେ ଫୋକସ୍ କରିବାକୁ ପଡ଼ିବ। ଆଉ ଭୋକାବୁଲାରୀ ଆମର ମନେ ରୁହେନି। କାମ୍ ପରିବେଶରେ ଯଦି ଭୋକାବୁଲାରୀ ପଢ଼ିବା, ଚୁପଚାପ ବସି ଭୋକାବୁଲାରୀ ପଢ଼ିବା, ତାହେଲେ ସେଗୁଡ଼ାକ ସବୁ ମନେ ରହିବ। ତ ସେ କଥା କହୁଛି ତୁମକୁ। ତ 7ଟା ବେଳେ ତୁମେ ଭୋକାବ ପଢ଼ିବାକୁ ପଢ଼, କାହିଁକିନା ସେଗୁଡ଼ାକ ସବୁ ମାଇଣ୍ଡ କାମ୍ ଥିବ, ସବୁ ଜିନିଷ ରିସିଭ୍ କରିପାରିବ। ତାପରେ ଯଦି 7:30 କହିବି, ତାହେଲେ 7:30ରେ ସି ଆଉ ଷ୍ଟାଟିକ୍ ଜିକେ ପଢ଼ିବାକୁ ଚେଷ୍ଟା କର। ଠିକ୍ ଅଛି, ପଢ଼ିବ କେଉଁଠି ଭୋକାବୁଲାରୀ? ଓକେ, ବ୍ଲାକ୍ ବୁକ୍ରୁ ପଢ଼ିପାରିବ, ନହେଲେ ଆମ ଆଡ୍ଡାରୁ ଗୋଟେ ବହି ମିଳୁଛି, ସେ ବହିରୁ ତୁମେ ପଢ଼ିପାରିବ। ସେ ବହି କ'ଣ ମିଳୁଛି, କେମିତି ମିଳୁଛି, ତୁମକୁ ବୁଝେଇଦେବି, ଦେଇଦେବି ସେ ବହିଟା। ଠିକ୍ ଅଛି, ଗାଇଡ଼ କରିଦେବି। ଓକେ, 7:30ରେ ଅଛି ସି ଆଉ ଷ୍ଟାଟିକ୍ ଜିକେ ପଢ଼ିପାରିବ। ତାପରେ 8ଟା ବେଳୁ 10ଟା ତୁମେ କ'ଣ କର ନା ମ୍ୟାଥ୍ କରିବାକୁ ଚେଷ୍ଟା କର, କାରଣ ମାଇଣ୍ଡ ଯେତେବେଳେ ସାର୍ପ ମାନେ ସାର୍ପ ଥିବ, ଠିକ୍ ଅଛି, ତ ମ୍ୟାଥ୍ର କୋଶ୍ଚିନ୍ ଗୁଡ଼ାକ ଭଲସେ ସଲ୍ଭ ହେଇପାରୁଥିବ। ଓକେ, ତ ମ୍ୟାଥ୍ କୋଶ୍ଚିନ୍ ଯେତେବେଳେ ସଲ୍ଭ ହେଇପାରିବ, ତ ତୁମକୁ ଟିକେ ମୋଟିଭେସନ୍ ମିଳିବ, ଠିକ୍ ଅଛି, ତୁମକୁ ଟିକେ ଖୁସି ଲାଗିବ। ତ ସେଥିପାଇଁ ମ୍ୟାଥ୍କୁ ମୁଁ ରଖିଛି 8ଟାରୁ 10ଟା। ତାପରେ 10:30ରୁ 11, 10:30ରୁ 11 ଯେଉଁ ମ୍ୟାଥ୍ କୋଶ୍ଚିନ୍ ତୁମେ କଲ, ସେ ମ୍ୟାଥ୍ କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ତୁମକୁ ଡିଫିକଲ୍ଟ ଲାଗିଲା, କଷ୍ଟ ଲାଗିଲା, ହେଇପାରିଲାନି, ତାକୁ ଟିକେ ରିଭାଇଜ୍ କର ଆଉଥରେ। ଓକେ, ଆଉ ସେଇ ଟାଇମ୍ରେ ଟିକେ ଶାନ୍ତ ହେଇକି ବସ। ମ୍ୟାଥ୍ କୋଶ୍ଚିନ୍ ସରିଲା, ଟିକେ ଚିନ୍ତା କର କ'ଣ କ'ଣ ପଢ଼ିଲି, କ'ଣ ନାହିଁ। ଟିକେ ଟିକେ ଶାନ୍ତ ହେଇ ବସିବ ଆଉ ତାକୁ ଟିକେ ରିଭାଇଜ୍ କରିବ। ଠିକ୍ ଅଛି, ତାପରେ ମୁଁ ଯଦି ଦେଖିବି 11ରୁ 12 ଯଦି ଦେଖିବି, ତ ନ୍ୟୁଜ୍ ପେପର୍ କମ୍ପଲସରି ପଢ଼। 11ରୁ 12 ତୁମେ ନ୍ୟୁଜ୍ ପେପର୍ ପଢ଼। ନ୍ୟୁଜ୍ ପେପର୍ ପଢ଼ି ସାରିଲା ପରେ, ଠିକ୍ ଅଛି, ଏଇଟା ମୁଁ ଯେଉଁ କହିଛି ଯେଉଁମାନଙ୍କର, ଓକେ, ଯେଉଁମାନେ ଫାଷ୍ଟ 15 ଡେଜ୍ ପାଇଁ କହିଛି, ତ 15 ଦିନ ସରିଗଲା ପରେ, ଠିକ୍ ଅଛି, ଏଇ ଟାଇମ୍ ଭିତରେ 11ରୁ 12 ସରିଲା ପରେ ଏଇଠି ତୁମେ ଗୋଟେ ଗୋଟେ ମକ୍ ଟେଷ୍ଟ ଦେବାକୁ ଷ୍ଟାର୍ଟ କରିବ। ଠିକ୍ ଅଛି, 12ଟା ପରେ ଗୋଟେ ଗୋଟେ ମକ୍ ଟେଷ୍ଟ ଦେବାକୁ ଷ୍ଟାର୍ଟ କର। ଓକେ, 15 ଦିନ ପରେ, ଫାଷ୍ଟ 15 ଦିନ ପାଇଁ, ଫାଷ୍ଟ 15 ଦିନ ତୁମେ ଏଇ ପ୍ରୋସେସ୍ରେ ପଢ଼ି ଚାଲ। ଓକେ, 11ରୁ 12 ନ୍ୟୁଜ୍ ପେପର୍ ଟିକେ ପଢ଼ିଲ। ନ୍ୟୁଜ୍ ପେପର୍ ପଢ଼ିଲା ପରେ ହୋଲ୍ ଡେର କରେଣ୍ଟ ଆଫେୟାର୍ ବିଷୟରେ ତୁମର ଟିକେ ଆଇଡ଼ିଆ ମିଳିଗଲା।
ତାପରେ ତୁମେ 3ଟାରୁ 5ଟା ରିଜନିଂ କର। ରିଜନିଂ ଗୋଟେ ଇଜି ସବଜେକ୍ଟ, ସମସ୍ତଙ୍କର ହୁଏ। ଓକେ, 3ଟାରୁ 5ଟା ତୁମେ, ଓକେ, 12ଟାରୁ 3ଟା ଭିତରେ ତୁମେ ଲଞ୍ଚ କରିଦେବ। ଓକେ, ଟିକେ ଫ୍ରେଶ୍ ହେଇଯିବ, ଟିକେ ରେଷ୍ଟ ନେଇଯିବ। ରେଷ୍ଟକୁ କହନ୍ତି ସିଏସ୍ଟା କହନ୍ତି, ଠିକ୍ ଅଛି? ଆଫ୍ଟରନୁନ୍ ନ୍ୟାପ୍କୁ କୁହାଯାଏ ସିଏସ୍ଟା। ଟିକେ ହାଲକା ସିଏସ୍ଟା ନେଇଗଲ, ରେଷ୍ଟ ନେଲ, ତାପରେ 5ଟା ବେଳେ ତୁମେ 3ଟାରୁ 5ଟା ରିଜନିଂ କିଛି କରିବ। ଓକେ, ତାପରେ 5ଟାରୁ 6ଟା ଟିକେ ଫ୍ରେଶ୍ ହୁଅ। ଓକେ, ଘରେ ଟିକେ ଘର ସହିତ ଟିକେ କଥା ହୁଅ ବା ଟିକେ ବାହାରକୁ ଟିକେ ପଳା ବୁଲିବାକୁ, ଠିକ୍ ଅଛି? ବେଶୀ ବେଶୀ ଖେଳା ଖେଳି କରିବାକୁ ଯିବନି, କାରଣ ଓକେ, ବଡ଼ି ଟାୟାର୍ଡ଼ ହେବ। ବଡ଼ି ଟାୟାର୍ଡ଼ ହେଲେ ଆଉ ରାତିରେ ପାଠ ପଢ଼ିପାରିବନି, ରାତିରେ ପାଠ ପଢ଼ିବାର ଅଛି। ତ ସେଥିପାଇଁ 6ଟାରୁ 8ଟା ବସିକି ତୁମେ ଇଂଲିଶ ପଢ଼ିବାକୁ ଷ୍ଟାର୍ଟ କର, ଠିକ୍ ଅଛି? ଇଂଲିଶର କ'ଣ ପଢ଼ିବ? ଇଂଲିଶ ଯଦି ଦେଖିବ ତ ଚାପ୍ଟର ୱାଇଜ୍ ପଢ଼ା ଷ୍ଟାର୍ଟ କରିଦିଅ, ଠିକ୍ ଅଛି? ଯେମିତି ମ୍ୟାଥରେ ତୁମେ କହୁଛି ଚାପ୍ଟର ୱାଇଜ୍ ଷ୍ଟାର୍ଟ କରିବ, ଓକେ, ସେମିତି ଇଂଲିଶ ବି ସେମିତି ଚାପ୍ଟର ୱାଇଜ୍ ଷ୍ଟାର୍ଟ କର ପଢ଼ିବା ପାଇଁ, ଠିକ୍ ଅଛି? ରିଜନିଂ ବି ସେମିତି ଷ୍ଟାର୍ଟିଂ କର। ଓକେ, ତ ଯେଉଁ ବେସିସ୍ରେ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ୁଛି ସେଇ ବେସିସ୍ରେ କୋଶ୍ଚିନ୍ ସଲ୍ଭ କରିବା ପାଇଁ, ଠିକ୍ ଅଛି? ଇଂଲିଶ ଯଦି ଦେଖିବ ତ ଇଂଲିଶ ସେମିତି ଚାପ୍ଟର ୱାଇଜ୍ କୋଶ୍ଚିନ୍ କର, noun, pronoun, verb, adverb, adjective, chapter wise question କର ଆଉ ତା ବେସିସ୍ରେ କୋଶ୍ଚିନ୍ ତୁମେ ତାକୁ ସଲ୍ଭ କର, ଠିକ୍ ଅଛି? ତାର ଏରର କୋଶ୍ଚିନ୍ ସବୁ ବାହାର କରି ସଲ୍ଭ କର ସେମିତି। ଓକେ, ତାପରେ 6ଟାରୁ 8ଟା ସରିଲା ପରେ 8ଟାରୁ 10ଟା GS ପଢ଼, ଠିକ୍ ଅଛି? 10ଟା କିମ୍ବା ସାଢ଼େ 10ଟା ଏଯାଏଁ GS ପଢ଼ିବ। GSରେ କ'ଣ ପଢ଼ିବ ନା history, geography, polity, economics, science, ଠିକ୍ ଅଛି? Chapter wise, chapter wise, chapter wise, ଠିକ୍ ଅଛି? GS start କର, GSର ହିଷ୍ଟ୍ରି ଷ୍ଟାର୍ଟ କଲ, ହିଷ୍ଟ୍ରି କଣ୍ଟେଣ୍ଟ ସରିଲା, ତାପରେ ପଲିଟି ଷ୍ଟାର୍ଟ ହେଲା, ପଲିଟି ସରିଲା, ତାପରେ ସାଇନ୍ସ ଷ୍ଟାର୍ଟ କଲ, ସାଇନ୍ସ ସରିଲା, ଏମିତି ତାପରେ ସିଷ୍ଟମେଟିକାଲି ତୁମର ଚାଲିବ 8ଟାରୁ 10ଟା। ଓକେ, ତାପରେ ସାଢ଼େ 10ଟାରୁ 11ଟା ଯେଉଁ ଭୋକାବ ଆଉ ଷ୍ଟ୍ରାଟେଜିକୁ ଆଉ ଥରେ କଭର କରିବ, ଠିକ୍ ଅଛି? ତାପରେ ସାଢ଼େ 11ଟାରୁ 12ଟା ସୁଦ୍ଧା ଖାଇକି ଶୋଇପଡ଼। ଓକେ, ଆଉ 6ଟା ବେଳକୁ ଉଠି ପଡ଼, ଠିକ୍ ଅଛି? ଏଇଟା ଗୋଟେ ଓଭରଅଲ୍ ତୁମକୁ ଆଇଡ଼ିଆ ମିଳିଲା, ଠିକ୍ ଅଛି? ଯେଉଁଟାକି ତୁମେ ଓକେ ତୁମେ ଗୋଟେ ଆଇଡ଼ିଆ ମିଳିଯାଇଥିବ କି ତୁମେ କେମିତି ପ୍ରିପେୟାର କରିବ। ଓକେ, ଆଉ ଯଦି ତୁମେ ଚାହୁଁଛ କି ନାଇଁ ସାର୍, ମୁଁ ଗୋଟେ ଜବ୍ କରୁଛି, ସାର୍ ମୁଁ ବିଗନର୍ ଅଛି, ଠିକ୍ ଅଛି, ତା ପାଇଁ ସାର୍ ମୋ ପାଇଁ ସାର୍ ଗୋଟେ କ'ଣ ପ୍ରପର୍ ଷ୍ଟଡି ପ୍ଲାନ୍ ରହିବା ଦରକାର, ତାହେଲେ ତୁମକୁ ମୁଁ ସଜେସନ୍ କରୁଛି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ଇଂଲିଶ ୱିଥ୍ ଅମିୟ ସାର୍। ସେଇଠି ମୋତେ ପଚାର, ଠିକ୍ ଅଛି? ସେଇଠି ମୁଁ ତୁମକୁ କଲ୍ କରିକି ତୁମକୁ ଗାଇଡ଼ କରିଦେବି। ତୁମର ମାନେ ହୋଲ୍ ଡେର ମୋତେ ତୁମେ କହିବ କି ସାର୍, ମୁଁ ଦିନ ଯାକ ଏ କାମ କରୁଛି, ତାହେଲେ ମୋତେ ସାର୍ କୁହନ୍ତୁ ମୁଁ କେମିତି ସାର୍ ମୁଁ ପାଠପଢ଼ା ଷ୍ଟାର୍ଟ କରିବି, ଠିକ୍ ଅଛି? ଆଉ ତୁମେ ଯଦି ବିଗନର୍ ଅଛ ତ ବିଗନର୍ ପାଇଁ ଗୋଟେ ପ୍ରପର୍ ରୁଟିନ୍ ବନେଇ ଦିଅନ୍ତୁ। ତ ବିଗନର୍ ପାଇଁକି ଓକେ ମୁଁ ପର୍ ଡେର ରୁଟିନ୍ ବନେଇକି ତୁମକୁ ଦେଇଦେବି, ଠିକ୍ ଅଛି? ଆଉ ସେଇ ହିସାବରେ ତୁମେ ତାକୁ ଫଲୋ କରିବ। ଓକେ, ତ ଏତେ କଥା ଜାଣିବା ପାଇଁକି ତୁମକୁ ଇଂଲିଶ ୱିଥ୍ ଅମିୟ ସାର୍ ସହିତ ଓକେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ତୁମକୁ କହୁଛି ପିଲେ। ଓକେ, ଯେଉଁ ପିଲା, ଠିକ୍ ଅଛି, ଯେଉଁ ପିଲା ସପୋଜ୍ ମୋତେ କହୁଛି କି, ସପୋଜ୍ ମୋତେ କହିଲା କି ଓକେ, ମୁଁ ପ୍ରିପେୟାର କେମିତି ହେବ, ମୁଁ ବିଗନର୍ ଅଛି, ତ ବିଗନର୍ ପାଇଁ ତ ମୁଁ କହିଦେଉଛି। ଓକେ, ପ୍ରଥମେ ତୁମେ ସିଲାବସ୍ ଆଗ ଦେଖ, ତାପରେ ବିଗନର୍ ପାଇଁ ପ୍ରିପେୟାର ହେବ, ଠିକ୍ ଅଛି? ସିଲାବସ୍ ଦେଖିବା ପାଇଁ କିଏ ହେଲେ ସିଲାବସ୍ ଦେଖାଉଛି ତୁମକୁ, ଦେଖ। ଓକେ, ତ ଏକ୍ଜାମ୍ ପାଟର୍ନ ତ ତୁମେ ଦେଖିଦେଲ, ସିଲାବସ୍ ଦେଖ। ଓକେ, ଯେଉଁମାନେ ଏ ଯେଉଁ କଥାଟା କହୁଥିଲେ ସବୁ ଫ୍ରେସରମାନଙ୍କ ପାଇଁ ନୁହଁ, ଏସବୁ ଥିଲା କ'ଣ ନା ଯେଉଁମାନେ ଏକ୍ସପିରିଏନ୍ସ ପିଲା ଅଛନ୍ତି। ଓକେ, ତ ଏକ୍ଜାମ୍ ତ ପାଟର୍ନ ଜାଣିଗଲେ। ଟାୟାର ୱାନ୍ରେ ଏକ୍ଜାମ୍ ନେଗେଟିଭ୍ ମାର୍କିଂ ଅଛି 0.5, ଟାୟାର ଟୁରେ ନେଗେଟିଭ୍ ମାର୍କିଂ ଅଛି 1 ମାର୍କ। ଟାୟାର ୱାନ୍ର ଗୋଟେ କୋଶ୍ଚିନ୍ ଭ୍ୟାଲୁ 2 ମାର୍କ ଥିଲା, ଟାୟାର ୱାନ୍ରେ ଗୋଟେ କୋଶ୍ଚିନ୍ ଭ୍ୟାଲୁ 3 ମାର୍କ ଅଛି। ଓକେ, ଆର ଅବଜେକ୍ଟିଭ ବେସ୍ କୋଶ୍ଚିନ୍ ସବୁତକ ପଡ଼ିବ। ଓକେ, ସିଲାବସ୍ ତୁମେ ଦେଖ, ହିଷ୍ଟ୍ରି ତୁମେ ଦେଖ, ସିଲାବସ୍ ତୁମେ ଦେଖୁଛ, ହିଷ୍ଟ୍ରିରୁ ପଡ଼ିବ, ଇଣ୍ଡିଆନ୍ ଆଉ ତା ନେଇବରିଂ କଣ୍ଟ୍ରିରୁ କଣ୍ଟେଣ୍ଟ ବି ପଡ଼ିବ, କଲଚରରୁ ପଡ଼ିବ, ଜୋଗ୍ରାଫି ପଡ଼ିବ, ଇକୋନୋମି ପଡ଼ିବ, ଜେନେରାଲ ପଲିସି ପଡ଼ିବ, scientific, award, book, author, current affair, sports GK, science GK, Indian GK, Indian polity, ସବୁଥିରୁ ପିଲେ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି? ଏ ସବୁଥିରୁ କୋଶ୍ଚିନ୍ ଦେଖିବାକୁ ପାଇବ। ସେମିତି ରିଜନିଂ ତୁମେ ଯଦି ଦେଖିବ ତାହେଲେ ଆନାଲୋଜିର କୋଶ୍ଚିନ୍ ପାଇବ, ସିମ୍ବଲରୁ କୋଶ୍ଚିନ୍ ପାଇବ, ତାପରେ ଟ୍ରେଣ୍ଡରୁ, ଫିଗର ଆନାଲୋଜିରୁ, ସ୍ପେସ୍ ଓରିଏଣ୍ଟେସନ୍, ଠିକ୍ ଅଛି, ଭେନ୍ ଡାଇଗ୍ରାମ, ନମ୍ବର ସିରିଜ୍ରୁ। ଓକେ, ତାପରେ କ୍ରିଟିକାଲ ଥିଙ୍କିଂ, ପ୍ରୋବ୍ଲେମ୍ ସଲଭିଂ, ଠିକ୍ ଅଛି, ସବୁଥିରୁ ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ। ଇଂଲିଶ ଯଦି ଦେଖିବେ, spot the error, fill in the blank, synonym, antonym, homonym, okay, spelling error, okay, idiom phrase, one word substitution, improvement of sentence, active, passive, okay, shuffling of sentence, ଠିକ୍ ଅଛି? ଏଗୁଡ଼ା ତୁମେ ଦେଖିବାକୁ ପାଇବ ରିଜନିଂରେ, ଇଂଲିଶରେ। ଆଉ କ୍ୱାଣ୍ଟ ଯଦି ଦେଖିବ ତାହେଲେ କ୍ୱାଣ୍ଟରେ number system, fundamental arithmetic, mensuration, algebra, geometry, trigonometry, statistical chart, ଏସବୁ ତ ତୁମେ ଦେଖିବାକୁ ପାଇବ। ଓକେ, ଯଦି ଏତେ ସାରା ସିଲାବସ୍ ମୋର ରହୁଛି, ଯଦି ଏତେ ସାରା ମୋର ସିଲାବସ୍ ରହୁଛି, ତାକୁ କେମିତି ପ୍ରପରଲି କଭର କରିବା? ତ ୟାକୁ କଭର କରିବା ପାଇଁ, ଠିକ୍ ଅଛି, ଟାୟାର ୱାନ୍ର ସିଲାବସ୍ ଗଲା ପିଲେ, ଟାୟାର ଟୁର ସେମିତି ସିଲାବସ୍ ଅଛି। ଓକେ, ଟାୟାର ଟୁର ସିଲାବସ୍ ଅଛି, ନମ୍ବର ସିଷ୍ଟମର ଏମିତି ସିଲାବସ୍ ରହିଲା, ଠିକ୍ ଅଛି? ଫଣ୍ଡାମେଣ୍ଟାଲ ଏରିଥମେଟିକ୍ ଅପରେସନ୍ ଏସବୁ, fundamental arithmetic operation, percentage, ratio, proportion, square root, average, interest, profit loss, discount, partnership. Algebra ଯଦି ଦେଖିବେ ତ ଇଏ ହେଲା ଆଲଜେବ୍ରା ସିଲାବସ୍। ଜୋମେଟ୍ରି ଯଦି ଦେଖିବେ ଇଏ ହେଲା ଜୋମେଟ୍ରି ସିଲାବସ୍। ଓକେ, ତ ଇଏ ହେଲା mensuration, triangle, quadrilateral, regular polygon, circle, okay, ଏ ହେଲା ସବୁ mensuration, trigonometry, ratio, complementary angle, ଷ୍ଟାଟିଷ୍ଟିକ୍ର syllabus ଏଇଟା। ଓକେ, ସେମିତି ରିଜନିଂର ସିଲାବସ୍ ତୁମ ସାମ୍ନାରେ ତୁମେ ଦେଖିପାରୁଥିବ। ଓକେ, ଇଂଲିଶର ସିଲାବସ୍ ଏଇଟା ରହିଲା ମୋର, ଗ୍ରାମାର ରହିଲା, ଭୋକାବ ରହିଲା, ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଲା, ସିନୋନିମ୍, ଆଣ୍ଟୋନିମ୍ ରହିଲା, ହୋମୋନିମ୍ ରହିଲା, ସ୍ପଟ୍ ଦ ଏରର ରହିଲା, ଏସବୁ ହେଲା ମୋର। ଓକେ, ୟାର ସବୁ ସିଲାବସ୍ ରହିଲା, ଠିକ୍ ଅଛି? ଜେନେରାଲ ଆୱାରନେସ୍ର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଗୁଡ଼ା ସବୁ ସିଲାବସ୍ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି? କମ୍ପ୍ୟୁଟର ସିଲାବସ୍ ଯଦି ଦେଖିବି ତାହେଲେ computer basic, software, working with internet, email, basic networking, cyber security, ଠିକ୍ ଅଛି? ଏଗୁଡ଼ାକ ବି ତୁମର ସିଲାବସ୍ରେ ତୁମର ରହିବ। ଏ ସବୁ ଜିନିଷ ପିଲା ଆମେ କଭର କେମିତି କରିବା, ଠିକ୍ ଅଛି? ତାକୁ କଭର କରିବା ପାଇଁକି ଓକେ ଆଡା 24/7 ତରଫରୁ ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଆମେ ନେଇକି ଆସୁଛୁ, ଠିକ୍ ଅଛି? ଦେଖ ପିଲେ, ମୁଁ ତୁମକୁ ଦେଖାଇ ଦେଉଛି, ଏ ସବୁ ଜିନିଷ ପିଲେ କଭର ହେବ। ତୁମେ ଆଡା 24/7 ଆପ୍କୁ ଓକେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କର, ନହେଲେ ତୁମେ କ'ଣ କର ନା ୟାକୁ ତୁମେ ଡାଉନଲୋଡ଼ କର କେଉଁଥିରୁ ନା ତୁମେ ଆମର you ସାଇଟ୍କି ଯାଇକରି, ଓକେ, ଗୁଗୁଲକୁ ଯାଇକରି ଗୁଗୁଲରେ ତୁମେ ସର୍ଚ୍ଚ କରି ୟାକୁ ତୁମେ ଦେଖିପାରିବ। ଆଡା 24/7 ସର୍ଚ୍ଚ କରିଦେବ, ଠିକ୍ ଅଛି। ଆଡା 24/7 ସର୍ଚ୍ଚ କଲା ପରେ, ଓକେ, ତୁମେ ଏଠି କ'ଣ କରିବ ନା, ଓକେ, ଏଠି ତଳକୁ ଆସିବ। ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିକ୍ କଲା ପରେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ କ୍ଲିକ୍ କଲ, ତାପରେ ଷ୍ଟେଟ୍ ଏକ୍ଜାମ୍କୁ ଆସିବ। ଷ୍ଟେଟ୍ ଏକ୍ଜାମ୍ରେ କିଏ ଆସିବ ନା ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ଓଡ଼ିଶା SSC, ଠିକ୍ ଅଛି, ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଶା SSC, ଆମର ଗୋଟେ ସେକ୍ସନ୍ ହେଇକି ଅଛି, ଠିକ୍ ଅଛି। ପୁରା ଡେଡିକେଟେଡ୍ ସେକ୍ସନ୍ ଅଛି, ଯେଉଁଟାକି ଆମର କେବଳ SSC ପାଇଁକି ଟ୍ରିଟମେଣ୍ଟ କରାଯାଉଛି, ଠିକ୍ ଅଛି। ଓଡ଼ିଶା SSC ଉପରେ କ୍ଲିକ୍ କରିବ। ଓଡ଼ିଶା SSC ଉପରେ କ୍ଲିକ୍ କଲା ପରେ, ଓଡ଼ିଶା SSC ଉପରେ କ୍ଲିକ୍ କଲା ପରେ ତୁମେ ଦେଖିପାରିବ ଏଠି, ଓକେ, କମ୍ପ୍ଲିଟ୍ ବ୍ୟାଚ୍ ମୋର ଅଛି CGL ପାଇଁକି, CHSL ପାଇଁକି, ଓକେ, ଫ୍ରି ବ୍ୟାଚେସ୍ ବି ଅଛି, ଠିକ୍ ଅଛି। ଫ୍ରି ବ୍ୟାଚେସ୍ରେ ବହୁତ କମ୍ କ୍ଲାସେସ୍ ଅଛି, ଠିକ୍ ଅଛି। ତ ତୁମେ ଦେଖିବ ଯେ, ଓକେ, ପ୍ରପର୍ ପୁରା ଫାଉଣ୍ଡେସନ୍ରୁ ଷ୍ଟାର୍ଟ କରିକି ପୁରା ଆଡ଼ଭାନ୍ସ ଯାଏଁ ଯଦି ଦେଖିବାକୁ ଚାହିଁବ, ତାହେଲେ ତୁମ ପାଇଁ SSC CHSL batch ଅଛି ଏଇଟା, ଠିକ୍ ଅଛି। ତ CHSL batch click କଲ, ଓକେ, ଆର ପ୍ରାଇସ୍ ତୁମେ ଦେଖିବାକୁ ପାଉଥିବ 1900 1549 ଲେଖା ହେଇଛି, 1549 ପେ କରିବାକୁ ପଡ଼ିବନି, ଠିକ୍ ଅଛି। ମୋର ଅଫର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିବ, ଓକେ, Y933, ଠିକ୍ ଅଛି। ଇଜି କୁପନ୍ କୋଡ଼୍ଟା Y933, ଠିକ୍ ଅଛି। 9 ଭାଙ୍ଗିଦେଲେ 33, ସେପଟ ସାଇଡ଼୍ ଆସିଲେ 933, ଓକେ, ଏପଟ ସାଇଡ଼୍ 339। ତ Y933 ଏଠି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ପ୍ରାଇସ୍ ଦେଖିବ ₹1510 ହେଇଯାଇଛି। ମୋବାଇଲ ଯଦି ତୁମେ କରିବ, ପାଖାପାଖି ଆକୁ ତୁମକୁ ଦେବାକୁ ପଡ଼ିବ ₹1490, ଠିକ୍ ଅଛି। ତ 1490 ଟଙ୍କା ଭିତରେ, ଠିକ୍ ଅଛି, ତୁମକୁ କ'ଣ ମିଳିବ? ଓକେ, କାହିଁକି 1490 ଟଙ୍କା ଏଠି ଇନଭେଷ୍ଟ ମୁଁ କରିବି? ତ 1490 ଟଙ୍କା ଯଦି ଇନଭେଷ୍ଟ କରୁଛ ତୁମେ ଏଠି, ଠିକ୍ ଅଛି, ତୁମକୁ ଏଠି 103ଟା ଲାଇଭ୍ କ୍ଲାସେସ୍ ମିଳିବ, ଓକେ, 65ଟା ମକ୍ ଟେଷ୍ଟ ମିଳିବ ଆଜିରେ ଫ୍ରି, ଓକେ। ତା ଦେହରେ ଇଂଲିଶ ମୋର ରହିବ, ଓକେ, ଜୋଗ୍ରାଫି ରହିବ, ହିଷ୍ଟ୍ରି ରହିବ, ଓକେ, ମ୍ୟାଥ୍ ରହିବ ତୁମର, ରିଜନିଂ ରହିବ ତୁମର, ଓକେ, ଆଉ GK paper ବି ରହିବ ତୁମର, ଓକେ, ଯେଉଁ ସବଜେକ୍ଟଟା ରହିଲା ବାକି ରହିଲା, ଠିକ୍ ଅଛି। କମ୍ପ୍ୟୁଟର ବି ଏଥିରେ ଆଡ଼୍ ଅଛି, କମ୍ପ୍ୟୁଟର ବି ଅଛି, ଆଡ଼୍ ହେବ, ଠିକ୍ ଅଛି। ତାହେଲେ ଯଦି ଦେଖିବି, ଠିକ୍ ଅଛି, ତାକୁ ଯଦି ମୁଁ ଦେଖିବି, ତାହେଲେ ଷ୍ଟଡି ପ୍ଲାନ୍ ପିଲା ଏଠି ତୁମେ ଦେଖିପାରୁଥିବ। ଷ୍ଟଡି ପ୍ଲାନ୍ ତୁମେ ଦେଖିପାରୁଥିବ ଏଠି ଷ୍ଟଡି ପ୍ଲାନ୍ କ'ଣ କ'ଣ ଅଛି, ଠିକ୍ ଅଛି। ଏଠି ଷ୍ଟଡି ପ୍ଲାନ୍ ତୁମ ସାମ୍ନାରେ ଏଠି, okay, here the study plan, ଠିକ୍ ଅଛି। ଇକୋନୋମି ଅଛି, ମୋର ଅଛି ଇଂଲିଶ, ଠିକ୍ ଅଛି। ତାପରେ କମ୍ପ୍ୟୁଟର ଅଛି, ଜେନେରାଲ ସାଇନ୍ସ ଅଛି, ଅଶୋକ ସାର୍ଙ୍କର ଅଛି, ତାପରେ ରିଜନିଂ ଅଛି, ମ୍ୟାଥ୍ ଅଛି, ସବୁ ତ ସବଜେକ୍ଟ ତୁମର ଏଠି କଭର କରାଯାଇଛି ଷ୍ଟଡି ପ୍ଲାନ୍ରେ, ଓକେ। ତୁମେ ଦେଖିପାରୁଥିବ ପୁରା, ଓକେ। ଷ୍ଟାର୍ଟ ଯଦି ଦେଖିବି, ତାହେଲେ ସକାଳ, ଓକେ, ଦିନ 10ଟାରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଦିନ 10ଟାରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଟିଲ୍ ରାତି 9ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସକାଳ ଦିନ 10ଟାରୁ ରାତି 9ଟା ଯାଏଁ କ୍ଲାସ୍ ଚାଲିବ, ଓକେ। ଭିନ୍ନ ଭିନ୍ନ ଟାଇମ୍ରେ 10ରୁ 11 ଅଛି, ଇକୋନୋମିକ୍ ଜୋଗ୍ରାଫି ଅଛି, ଓକେ। ତାପରେ 11ରୁ 12 ତୁମେ ଯଦି ଦେଖିବ, ରିଜନିଂ ଅଛି, ଓକେ। 12ରୁ 1 ଯଦି ଦେଖିବ, ହିଷ୍ଟ୍ରି ପଲିଟି ଅଛି, ଓକେ। ତାପରେ 12ରୁ 1 ପରେ ଟିକେ ତୁମକୁ ରେଷ୍ଟ ବି ଯାଉଛି। ତାପରେ 2ରୁ 3 ତୁମେ ଦେଖିବ ମ୍ୟାଥ୍ ଅଛି, ଓକେ। 2ରୁ 3 ମ୍ୟାଥ୍ ପରେ ତାପରେ 6ରୁ 7 ମୋର ଇଂଲିଶ ଅଛି, ତାପରେ 8ରୁ 9 ତୁମର କମ୍ପ୍ୟୁଟର ଅଛି, ଓକେ। ତ ଏ ତୁମର ରୁଟିନ୍, ଓକେ। ଏ ରୁଟିନ୍ରେ ତୁମେ କେଉଁଠି ଦେଖିବାକୁ ପାଇବ? ତୁମେ ରୁଟିନ୍ରେ ଯଦି ଦେଖିବ, ଏଇ ବ୍ୟାଚ୍ର ତଳେ ତୁମେ ଦେଖିବାକୁ ପାଇବ overview, this package include subject cover, exam pattern। ଏ ଯେଉଁ ଏକ୍ଜାମ୍ ପାଟର୍ନ ଅଛି, ଏକ୍ଜାମ୍ ପାଟର୍ନ ଭିତରେ ଅଛି। ସାର୍, ଆ ପାଇଁ ବହି କ'ଣ ଭଲ ହେବ? ୟା ପାଇଁ ଯଦି ମୁଁ ବହି ଦେଖିପିଲେ, ବହି ବେଷ୍ଟ ବହି ହେଉଛି, ଠିକ୍ ଅଛି, ତୁମେ ଧ୍ୟାନ ସେ ଯଦି ଦେଖିବ, ଓକେ, ସେ ଯେଉଁ SSC batch ଆମେ ଦେଖୁଥିଲେ, ସେଇ SSC batch ଭିତରେ ହିଁ ପିଲେ, ଓକେ, ତୁମମାନଙ୍କ ପାଇଁ ପୁରା ସଜେଇକି ସବୁ ଜିନିଷ ରଖାଯାଏ, ଯାହାଫଳରେ ତୁମମାନେ କିଛି ହଇରାଣ ହେବନି, ଓକେ। SSC batch ତୁମେ ତଳକୁ ଯଦି ଦେଖିବ, ୟା ପାଇଁ ପିଲେ CGL tier 1, tier 2 ପାଇଁ 1200 ଟେଷ୍ଟ ସିରିଜ୍ ଆଧିରେ ପ୍ରୋଭାଇଡ଼ କରାଯାଇଛି ଆଧିରେ, ଓକେ। ତ ତୁମେ ଯଦି ମ୍ୟାଥ୍ ପାଇଁ ସ୍ପେଶାଲ୍ ବ୍ୟାଚ୍ ନେବାକୁ ଚାହୁଁଛ, ତାହେଲେ ସ୍ପେଶାଲ୍ ବ୍ୟାଚ୍ ବି ତୁମେ ନେଇପାରିବ। ଆଉ ସବୁତକ ନେଲାବେଳେ କୋଡ଼୍ ୟୁଜ୍ କରିବ Y933, ଠିକ୍ ଅଛି, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଆ ପାଇଁ ପିଲେ ଗୋଟେ କମ୍ପ୍ଲିଟ୍ ବୁକ୍ କିଟ୍ ଆମର ଅଛି, ଯେଉଁଟାକି ଛଅଟା ବହି ଆଧିରେ ପ୍ରୋଭାଇଡ଼ କରାଯାଇଛି, ଓକେ। କମ୍ପ୍ଲିଟ୍ ବୁକ୍ କିଟ୍ ଅଛି, ଆକୁ ମୁଁ ଦେଖେଇ ଦେଉଛି ତୁମକୁ ଟିକେ, ଓକେ। ଏ ଯେଉଁ ଛଅଟା ବହି ଅଛି, ଆର ପ୍ରାଇସ୍ ତୁମେ ଦେଖୁଥିବ 1749 ଲେଖା ହେଇଛି, 1749 ପେ କରିବାକୁ ପଡ଼ିବନି। ୟା ପାଇଁ ତୁମେ ଯଦି ଦେଖିବ, ଓକେ, ୱାଇ ସେମ୍ କୋଡ଼୍, ଠିକ୍ ଅଛି, ସବୁଠି ସେ ଗୋଟିଏ କୋଡ଼୍, ଠିକ୍ ଅଛି, Y933 use କଲ, ଆପ୍ଲାଏ କଲ। ଆପ୍ଲାଏ କଲା ପରେ ଦେଖିବାର ପ୍ରାଇସ୍ 1364 ଅଛି, ଠିକ୍ ଅଛି। ପ୍ରାଇସ୍ ଆହୁରି କମିଯିବ ମୋବାଇଲରୁ ଗଲା ପରେ, 1340, ₹1345 ପଡ଼ିବ, ଓକେ। 1345 ଟଙ୍କା ଭିତରେ ତୁମକୁ ଛଅଟା ବହି ମିଳିବ। ଏଇ ଛଅଟା ବହି କ'ଣ କ'ଣ ମିଳିବ? ଓକେ, ଏ ଛଅଟା ବହି କ'ଣ ମିଳିବ? ଆଉ ଏ ଛଅଟା ବହି ତୁମ ହୋମ୍ ଡେଲିଭରି ତୁମ ଘରକୁ ହେବ, ଠିକ୍ ଅଛି। ଯେତେବେଳେ ତୁମେ ଅର୍ଡ଼ର କରିବ, ଅର୍ଡ଼ର କଲାବେଳେ ତୁମେ ତୁମ ଆଡ୍ରେସ୍ ଦେବ, ପ୍ରପର୍ ଆଡ୍ରେସ୍ ଦେବ, ଆଉ ଏ ପୁରା ହୋମ୍ ଡେଲିଭରି ହେବ, ପୁରା ଘରେ ଯାଇ ପହଞ୍ଚିବ ଜିନିଷ, ଓକେ। ତ ୟା ଭିତରେ ତୁମେ ଯଦି ଦେଖିବ, ଠିକ୍ ଅଛି, ୟା ଭିତରେ ତୁମର ରିଜନିଂ ବହି ଅଛି, ଏରିଥମେଟିକ୍ର ଦୁଇଟା ବହି ଅଛି, ଗୋଟେ କ୍ୱାଣ୍ଟ ଅଛି, ଗୋଟେ ଆଡ଼ଭାନ୍ସ ଅଛି, ଓକେ। ଗୋଟେ ଆଡ଼ଭାନ୍ସ ଏରିଥମେଟିକ୍ ଆଉ ଗୋଟେ ଅଛି ନର୍ମାଲ ମ୍ୟାଥ୍ ଗୋଟେ, ଓକେ। ଆଉ ଇଂଲିଶ ବହି ମିଳିବ, ଜେନେରାଲ ନଲେଜ ମିଳିବ, କମ୍ପ୍ୟୁଟର ନଲେଜ ମିଳିବ, ଠିକ୍ ଅଛି। ୟାର ସିଲାବସ୍ ମୁଁ ତୁମକୁ ଦେଖାଇ ଦେଉଛି ଟିକେ ଟିକେ, ଓକେ। ୟାର ସିଲାବସ୍ ମୁଁ ତୁମକୁ ଦେଖାଇ ଦେଉଛି, ଓକେ। ବେସିକାଲି ମ୍ୟାଥ୍ର ସିଲାବସ୍ ମୁଁ ତୁମକୁ ଦେଖାଇ ଦେଉଛି, କ'ଣ କ'ଣ ସିଲାବସ୍ ଅଛି ୟା ଭିତରେ ଦେଖିଦେବ, ଓକେ। ତୁମେ ନିଜେ ବି ଦେଖିପାରିବ। ଦେଖ, ନମ୍ବର ସିଷ୍ଟମ୍ ତାର କୋଶ୍ଚିନ୍ ରହିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ଲେବୁଲ୍ ଦେଖ, ଗୋଟେ ଫାଉଣ୍ଡେସନ୍ ରହିଲା, ମଡରେଟ୍ ରହିଲା, ଡିଫିକଲ୍ଟ ରହିଲା, ତିନିଟା ଲେବୁଲ୍ର କୋଶ୍ଚିନ୍ ରହୁଛି ଏଥିରେ, ଠିକ୍ ଅଛି। ସେମିତି LCM HCF ରହିଲା, ଫାଉଣ୍ଡେସନ୍ ଲେବୁଲ୍ର କୋଶ୍ଚିନ୍ ରହିବ, ମଡରେଟ୍ ରହିବ, ଡିଫିକଲ୍ଟ ରହିବ। ଫାଉଣ୍ଡେସନ୍ ମାନେ ବେସିକ୍ ଲେବୁଲ୍, ଓକେ, ବେସିକ୍ ଲେବୁଲ୍ର କୋଶ୍ଚିନ୍ ରହିଲା, ଓକେ। ପ୍ରଥମେ LCM HCFର ତୁମର ଥିଓରି ଦେଖେଇବ, ତାପରେ, ଓକେ, ତାପରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ତାପରେ ଫାଉଣ୍ଡେସନ୍ କୋଶ୍ଚିନ୍ ରହିବ, ତାପରେ ମଡରେଟ୍ ରହିବ, ତାପରେ ଡିଫିକଲ୍ଟ ଲେବୁଲ୍ ରହିବ, ତାପରେ ପ୍ରିଭିୟସ୍ କୋଶ୍ଚିନ୍ ରହିବ ଏଥିରେ, ଠିକ୍ ଅଛି। ସେମିତି ସବୁ ଚାପ୍ଟର, ଠିକ୍ ଅଛି। ସେମିତି ସବୁ ଚାପ୍ଟର କୋଶ୍ଚିନ୍ ସରିଲା, ଓକେ। ସବୁ ଚାପ୍ଟର କୋଶ୍ଚିନ୍ ସରିଲା ପରେ ଲାଷ୍ଟକୁ ତୁମେ ଦେଖିବାକୁ ପାଇବ ଆଧିରେ, ଓକେ, ଲାଷ୍ଟକୁ ତୁମେ ଦେଖିବାକୁ ପାଇବ ଏମିତି 15ଟା ସେଟ୍ ଦେଖିବାକୁ ପାଇବ, ଠିକ୍ ଅଛି। 15ଟା ସେଟ୍ ଦେଖିବାକୁ ପାଇବ ଏମିତିଆ, ଓକେ। ସବୁର ପିଲେ, ଠିକ୍ ଅଛି, ସବୁର ପିଲେ ୟାର ତୁମେ ଯଦି ଦେଖିବାକୁ ପାଇବ, ସବୁର ପିଲେ ଏମିତି ଇଏରେ ଅଛି। ଯେମିତି ମୁଁ ଇଂଲିଶ କଥା ଦେଖିବି, ସେମିତି ଇଂଲିଶ କଥା ଯଦି ଦେଖିବି, ତାହେଲେ ଇଂଲିଶରେ ତୁମେ ଦେଖିବାକୁ ପାଇବ ଏଠି, ଓକେ, ନାଉନ୍ର, ପ୍ରୋନାଉନ୍ର, ଟେନ୍ସର ପ୍ରତି ଚାପ୍ଟର ଥିଓରି ଅଛି, ତାର ପଛରେ ତାର କୋଶ୍ଚିନ୍ ଅଛି, ଥିଓରି ଅଛି, କୋଶ୍ଚିନ୍ ଅଛି। ତ ଇଏ ଚାପ୍ଟର ସରିଗଲା, ଗ୍ରାମାର ସରିଗଲା। ତାପରେ vocabulary, commonly spelled word, idiom, one substitution, antonym, synonym, phrasal verb, ଇଏ ସରିଗଲା। ତାପରେ ରିଡ଼ିଂ ଆବିଲିଟି, ଠିକ୍ ଅଛି, reading comprehension, cloze test, parajumble, ଇଏ ସରିଗଲା। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଟପିକ୍ ୱାଇଜ୍ କ'ଣ କ'ଣ ପଡ଼ିଥିଲା, ଏରର କରେକ୍ସନ୍, ଓକେ, କେଉଁ କେଉଁ ଚାପ୍ଟର ସବୁ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ଓକେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସିଥିଲା, ଫିଲର କୋଶ୍ଚିନ୍ କେଉଁ କେଉଁ ବେସିସ୍ରେ କୋଶ୍ଚିନ୍ ଥିଲା, ପ୍ରିଭିୟସ୍ ଇୟର୍ କ'ଣ କ'ଣ ସବୁ ପଡ଼ିଥିଲା, ଏଗୁଡ଼ାକ ପୁରା ସରିଗଲା। ସରିଲା ପରେ ପୁଣି ପାଟର୍ନ ୱାଇଜ୍, ଠିକ୍ ଅଛି, practice set best latest pattern ହିସାବରେ ତୁମେ ଯଦି ଦେଖିବ ତ 1, 2, 3, 4, 5, 6, 7, 8, 9, 10 କରିକି ଏମିତି ପାଖାପାଖି ତୁମେ ଦେଖିବ 20ଟା ସେଟ୍ ପଡ଼ିଛି ଏଥିରେ, ଠିକ୍ ଅଛି। ତ ତୁମେ ଯଦି ଦେଖିବ ତ ବହୁତ ଭଲ ବହି ପିଲେ ଅଛି ଇଏ, ଠିକ୍ ଅଛି। ମୁଁ ସଜେଷ୍ଟ କରିବି ତୁମମାନଙ୍କୁ କିଣିବା ପାଇଁ। 536 ପୃଷ୍ଠାର ବହି ଅଛି, ଦେଖୁଛ ତ, ଓକେ। ତ 536 ପୃଷ୍ଠା ବହି ତୁମ ପ୍ରାଇସ୍ ଯଦି ଦେଖିବ ତାହେଲେ ଆଉ ଯଦି ମୁଁ 1300 ଟଙ୍କାକୁ ଛଅରେ ଡିଭାଇଡ଼ କରୁଛି ତାହେଲେ 220, 230 ଟଙ୍କା ପାଖାପାଖି ଗୋଟେ ବହି ପଡ଼ିବ, 220 ଟଙ୍କା ପାଖାପାଖି ପଡ଼ିବ ଗୋଟେ ବହି। ତ 220 ଟଙ୍କାରେ ତୁମକୁ ବହୁତ ଭଲ ବହି ମିଳୁଛି, 500 ପେଜ୍ର ଗୋଟେ ବହି ମିଳୁଛି। ମ୍ୟାଥ୍ ଇଂଲିଶ ବହି କଥା କହିବି ଯଦି, ଓକେ, ସେମିତି ମ୍ୟାଥ୍ ବହି ତୁମେ ଦେଖିବ ଦୁଇଟା ବହି ମିଳୁଛି, ଓକେ, ରିଜନିଂ ମିଳୁଛି, ତୁମର ଜିଏସ୍ ପେପର୍ ମିଳୁଛି, ଜିଏସ୍ ପେପରଟା ଆହୁରି ମୋଟା ହେଇଛି, ଓକେ। ତାପରେ ଯଦି ଦେଖିବେ ତୁମକୁ, ଓକେ, ଆମର ହେଉଛି କମ୍ପ୍ୟୁଟର ବହି ମିଳୁଛି। ତ ସବୁ ତ ଯଦି ବହି ମିଳୁଛି ଗୋଟେ ଜାଗାରୁ ତାହେଲେ ତୁମେ ଆଉ କାହିଁ ପରଚେସ୍ ନ କରିବ, ଠିକ୍ ଅଛି। ତ ପରଚେସ୍ କଲାବେଳେ କୋଡ଼୍ ୟୁଜ୍ କରିବ Y933। ଆଉ ସେକେଣ୍ଡ ଥିଙ୍ଗ ତୁମକୁ କହୁଛି, ତୁମେ ଯଦି ମୋ ଟେଲିଗ୍ରାମ ଜଏନ୍ ହେବାକୁ ଚାହୁଁଛ ତ ଇଂଲିଶ ୱିଥ୍ ଅମିୟ ସାର୍ ସହିତ ଜଏନ୍ ହେଇଯାଅ। ତୁମର ଯାହା ବି କିଛି କ୍ୱେରି ଅଛି ସବୁ କ୍ୱେରି ଆମେ ସର୍ଟ ଆଉଟ୍ କରିଦେବା, ଠିକ୍ ଅଛି। ଆଉ ବ୍ୟାଚ୍ରେ, ଓକେ, ପୁରା ଅଲଗା ଲେବୁଲ୍ର କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରୁଛୁ, ହାଇ ଲେବୁଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛୁ, ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବା ପାଇଁ, ଠିକ୍ ଅଛି। Thank you so much ପିଲେ, ଜୟ ଜଗନ୍ନାଥ।